କୌନ ବନେଗା କରୋଡ଼ପତି, ବିగ్ ବସ୍, ସାରେଗାମା, ଇଣ୍ଡିଆ ଗଟ ଟ୍ୟାଲେଣ୍ଟ ଭଳି ଲାଇଭ୍ କାର୍ଯ୍ୟକ୍ରମ ଗୁଡ଼ିକ ଏବେ ସାରା ଦେଶରେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ଆଉ ଏଭଳି ମଞ୍ଚ ପାଇଁ ମଧ୍ୟ ଯୁବପିଢ଼ି ନାହିଁ ନଥିବା ପରିଶ୍ରମ କରୁଛନ୍ତି। ଟିକିଏ ସୁଯୋଗ ପାଇ ସତେ ଯେମିତି ଚାତକ ପରି ଅନେଇ ରହୁଛନ୍ତି, କାରଣ ଏଭଳି ମଞ୍ଚ ଗୋଟିଏ ରାତି। ଏ ହେଉଛନ୍ତି ତରୁଣ କୁମ୍ଭାର। ଘର କହିଲେ ଟିଟିଲାଗଡ଼ ବ୍ଲକ ଅଧୀନସ୍ଥ ଦର୍ଲୋ ଗାଁ। ଏବେ ଟିକେ ଆସନ୍ତୁ ଦେଖିବା କେମିତି ଥିଲା ତରୁଣ କୁମ୍ଭାରଙ୍କ କଳା ପ୍ରଦର୍ଶନ। ଦେଖନ୍ତୁ, ସାରା ଭାରତର ଏକ ବଡ଼ ମଞ୍ଚ ଇଣ୍ଡିଆ ଗେଟ୍ ଟ୍ୟାଲେଣ୍ଟ। ଆଉ ଏହି କାର୍ଯ୍ୟକ୍ରମରେ ଏକ ଦଳ ହିନ୍ଦୀ ଚଳଚ୍ଚିତ୍ର ତାଲ ସିନେମାର ଏକ ମନଲୋଭା ଗୀତର ମ୍ୟୁଜିକକୁ ପ୍ରଦର୍ଶନ କରୁଛନ୍ତି। ଜିତେନ୍ଦ୍ର ମିଶ୍ର, କଣ୍ଠଶିଳ୍ପୀ ହ୍ୟୁମାନ ସାଗର ପରି ଅନେକ କଳାକାରଙ୍କୁ ନେଇ ଟିଟିଲାଗଡ଼ ମାଟି ଗର୍ବ ଅନୁଭବ କରେ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜାତୀୟ ଅନ୍ତର୍ଜାତୀୟ ସ୍ତରୀୟ କଳାକାରମାନଙ୍କୁ ଦେଖିଛି ଏଇ ମାଟି। ଆଉ ଏବେ ଏହି ତାଲିକାରେ ତରୁଣ କୁମ୍ଭାରଙ୍କ ନାମ ମଧ୍ୟ ଟିଟିଲାଗଡ଼ରେ ସାମିଲ ହୋଇଛି। ପ୍ରଥମେ ତରୁଣ ନିଜ ସାମାଜିକ ଗଣମାଧ୍ୟମରେ ନିଜ କଳାର ପ୍ରଦର୍ଶନ କରି ଭାଇରାଲ କରୁଥିଲେ। ବିବାହ ଉତ୍ସବ, ବ୍ରତ, ଜନ୍ମଦିନ ପାଳନ ଉତ୍ସବ ସମେତ ବିଭିନ୍ନ ସଭା ସମିତିରେ ନିଜ କଳାର ପ୍ରଦର୍ଶନ କରି ରୋଜଗାର କରୁଥିଲେ। ତରୁଣର ଏଭଳି ଭିଡିଓ ଦେଖି ଛତିଶଗଡ଼ର ଏକ ସଂସ୍ଥା ତରୁଣଙ୍କୁ ନିମନ୍ତ୍ରଣ କରିଥିଲା ରୟାଲ ସିମ୍ଫୋନିରେ। ଆଉ ଏହି ଟିମ୍ ସହ ତରୁଣ ଯୋଗ ଦେଇଛନ୍ତି ଇଣ୍ଡିଆ ଗଟ ଟ୍ୟାଲେଣ୍ଟରେ। ତରୁଣ କୁମ୍ଭାର ନିକଟକୁ ଏବେ ଶୁଭେଚ୍ଛାର ସୁଅ ଛୁଟିଛି। ସବୁଠୁ ତରୁଣଙ୍କୁ ନେଇ ଚର୍ଚ୍ଚା ବି ଲାଗି ରହିଛି। ଆଗାମୀ ଯୁବପିଢ଼ି ମଧ୍ୟ କଳା କ୍ଷେତ୍ରରେ ଆହୁରି ପ୍ରେରଣା ପାଇବେ। କଳାକୁ ନେଇ ମଧ୍ୟ ସ୍ୱତନ୍ତ୍ର ଭବିଷ୍ୟତ ସୃଷ୍ଟି କରାଯାଇପାରିବ। କେବଳ ଲକ୍ଷ୍ୟ ଏବଂ ଏକାଗ୍ରତା ଏବଂ କଠିନ ପରିଶ୍ରମର ଆବଶ୍ୟକତା ରହିଛି। ତରୁଣ ଆଗକୁ ବଲିଉଡ ତଥା ଟଲିଉଡରେ ଯୋଗଦେବା ନେଇ ଲକ୍ଷ୍ୟ ରଖିଛନ୍ତି। ତରୁଣର ଉଜ୍ଜଳ ଭବିଷ୍ୟତ ଆମେ ବି କାମନା କରୁଛୁ।
ଆଚ୍ଛା ତରୁଣ ବାବୁ, ତମେ ଇଣ୍ଡିଆ ଗଟ ଟ୍ୟାଲେଣ୍ଟରେ ପାର୍ଟିସିପେଟ୍ କରିଥିଲ, ଗୋଟେ ଟ୍ରୁପ୍ ସାଙ୍ଗେ ଯାଇଥିଲ। ଇ ସେକ୍ସୋଫୋନ୍କେ ତମେ କେମିତି କରି ଆସିଲ, ଫ୍ଲୁଟ୍ ବଜାବାଟା କେମିତି କରି ଶିଖିଲ, ଆଉ ତମେ ଯାତ୍ରା ଭିତରେ କାଣା କାଣା କରୁଛ?
ଆଜ୍ଞା, ସବକୁ ମୋର୍ ଆଉ ଥରେ ନମସ୍କାର କରୁଛେଁ ପହେଲା। ଆଉ ମୋର୍ ନାଁ ତରୁଣ କୁମ୍ଭାର। ମୋତେ ପହେଲା ମୋର୍ କାକା ସୁଦର୍ଶନ କୁମ୍ଭାର, ସେମାନେ ଗୋଟେ ବଇଁଶୀ ଦେଇଥିଲେ ମୋତେ। ସେମାନେ ବଇଁଶୀ କଳାକାର, ସେମାନେ ଗୋଟେ ଆଗରୁ ଗୋଟେ ଫୋକ୍ ଆର୍ଟିଷ୍ଟ ସେମାନେ। ତ ସେମାନେ ମୁହୁରି ଆଉ ବଇଁଶୀ ବଜାସନ୍। ତ ମୋତେ ଶୁଣେ ଯେତେବେଲେ କାକା ବଜଉଥିଲା ବେଲେ ପାଖକେ ଗଲି ତ ମୋତେ ଗୋଟେ ବଂଶୀ ଦେଇଥିଲେ ସେମାନେ ମୋର୍ କାକା। ତ ସେ ବଂଶୀରୁ ମୁଇଁ ଚେଷ୍ଟା କଲି ଶିଖ୍ବାର୍ ଲାଗି। ଆର୍ ଆଜି ଆଜ୍ଞା ବଂଶୀରୁ ଯେ ଛୋଟ୍ ମୋଟ୍ ଆମର୍ ଯେତେ ଇନଷ୍ଟ୍ରୁମେଣ୍ଟ ଅଛେ ଟିକେ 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 ବଜେଇକରି ଆଜି ମୁଇଁ ଆଜ୍ଞା ସେକ୍ସୋଫୋନ୍ ଏବେ ବଜଉଛେଁ। ଆଉ ସେକ୍ସୋଫୋନ୍ରେ ଏବେ ଇଣ୍ଡିଆ ଗଟ ଟେଲେଣ୍ଟରେ ପରଫର୍ମ କଲି ଆଜ୍ଞା, ମୋତେ ବହୁତ ଖୁସି ଲାଗୁଛି।
ଇ ଇଣ୍ଡିଆ ଗଟ ଟ୍ୟାଲେଣ୍ଟକେ ତୁମେ କେନ୍ତା କରି ପହଞ୍ଚିଲ, କେନ୍ ଟ୍ରୁପ୍ ସାଙ୍ଗେ ଯାଇଥିଲ, ସେ ଟ୍ରୁପ୍ ସାଙ୍ଗେ ତୁମେ କେନ୍ତା କରି ମାନେ କଣ୍ଟାକ୍ଟ ଆସିଲ?
ଆଜ୍ଞା, ମୋର୍ ଗୋଟେ ବ୍ୟାଣ୍ଡ ଅଛି, ଛୋଟ୍ ବ୍ୟାଣ୍ଡ ଗୋଟେ ଟିକେ ମ୍ୟୁଜିକ୍ ଇଭେଣ୍ଟସରେ, ଯେନ୍ଟାକି ମୁଇଁ ଟିଟିଲାଗଡ଼ରେ ଆଉ କଣ୍ଟାବାଞ୍ଜି ଭବାନୀପାଟଣାରେ ପରଫର୍ମ କର୍ସି ରିସେପସନ୍ ମାନକେ। ତ ହେନ୍ତା ମୋତେ ଡାକିଥିଲେ ଗୋଟେ ଛତିଶଗଡ଼ର ଆଉ ଗୋଟେ ଟିମ୍। ତ ସେ ଟିମ୍ରେ ସେମାନେ ମୋତେ ଦେଖିଥିଲେ ଆଉ ଦେଖିକରି ମୋର୍ କଣ୍ଟାକ୍ଟ ନେଇଥିଲେ। ଆଉ ସେମାନେ ଗୋଟେ ନୂଆ ଟିମ୍ ଗଠନ କରିଥିଲେ। ତ ଆମେ ନୂଆ ଟିମ୍ ଗୋଟେ କରିଛୁଁ, 7 ମାସ ହେଇଛେ ସେ ଟିମ୍। ଆଉ ସେ ଟିମ୍ରେ ଏବେ ଆମେ ପରଫର୍ମ କରୁଛୁଁ। ଆଉ ଏବେ ଯେନ୍ IGTରେ ଯେନ୍ ପରଫର୍ମ କଲୁ ଇଣ୍ଡିଆ ଗଟ ଟେଲେଣ୍ଟରେ, ସେଟା ବି ସେ ଟିମ୍ ଆଡ଼ୁ ଏକା ପରଫର୍ମ କରିଛୁଁ। ଟିମ୍ର ନାଁ ହେଲା ଆଜ୍ଞା ରୟାଲ୍ ସିମ୍ଫୋନି।
ତ ଆଗକେ କାଣା ହେବା ଯୋଜନା ରଖିଛ, କାଣା କରବା ଯୋଜନା ରଖିଛ, କାଣା କୁହ?
ଆଜ୍ଞା, ଆଗ୍କେ ଆରୁ ଚେଷ୍ଟା କର୍ମୁ ଆଜ୍ଞା। ଏବେ ତ ବାହାରକେ ଗଲା, ଇଣ୍ଟରନ୍ୟାସନାଲ୍ ଷ୍ଟେଜ୍ ଗୁଟକେ ପରଫର୍ମ କଲା ଆଜ୍ଞା ଆମକୁ ବହୁତ ଖୁସି ଲାଗୁଛେ। ଆଉ ଶିଖ୍ବାର୍ ଲାଗି ଏବେ ଆଉ ଇଚ୍ଛା ଲାଗୁଛେ, ଯେନ୍ତାକି ଏବେ ଶିଖ୍ବାର୍ଟା ଜିନ୍ଦଗି ଭର୍ ଖାଲି ମ୍ୟୁଜିକ୍ରେ ଏକା ରହେମା ଆର୍ ମ୍ୟୁଜିକ୍ କରି କରି ଆଗ୍କେ ବଢ଼୍ମା, ନାଁ କମାମା। ଆଉ ଆମର୍ ଯେତେ କିଛି ଶିଖି ପାରୁଛୁଁ, ଆମେ ବି ଆମର୍ ଜେନେରେସନ୍, ନ୍ୟୁ ଜେନେରେସନ୍କେ ଦେମା, ଏତେ ଏକା ଆଶା ରଖୁଛେ ଆଜ୍ଞା।
ରୟାଲ ସିମ୍ଫୋନିରେ ମିଶବାର ଆଗରୁ ତମେ କେନ୍ କେନ୍ ଜାଗାରେ ତମର ପରଫର୍ମାନ୍ସ ଦେଇଥିଲ, କେନ୍ କେନ୍ ପ୍ରକାର ତମେ ମେଡାଲ ଜିତିଛ, ସାର୍ଟିଫିକେଟ୍ କେନ୍ତା ପାଇଛ, କାଣା କୁହ?
ଆଜ୍ଞା, ମୁଇଁ ଆଜ୍ଞା ଏବେ ଯେନ୍ 2024ରେ, 2023ରେ ଆଜ୍ଞା ନ୍ୟାସନାଲ୍ରେ ଗୋଟେ କମ୍ପିଟିସନ୍ ହେଇଥିଲା, ଯେନ୍ଟାକି ୟୁନିଭର୍ସିଟିରୁ ଷ୍ଟାର୍ଟ ହେସି ଆଉ ନ୍ୟାସନାଲ୍ ତକ୍ ପୁରା ସେଟା ଚାଲ୍ସି। ତ ଆଜ୍ଞା, ମୁଇଁ ୟୁନିଭର୍ସିଟିରୁ ସିଲେକ୍ଟ ହେଲି, ଫେର୍ ଇଣ୍ଟର ୟୁନିଭର୍ସିଟି, ଫେର୍ ଜୋନାଲ୍ ଲେଭେଲ୍ ଗଲୁ, ଫେର୍ ଜୋନାଲ୍ରୁ ନ୍ୟାସନାଲ୍ ଗଲୁ ଆଜ୍ଞା। ତ ନ୍ୟାସନାଲ୍ରେ ମୁଇଁ ସିଲଭର ମେଡ଼ାଲରେ ସେକେଣ୍ଡ ୱିନର୍ ହେଲି ଆଜ୍ଞା, ଯେନ୍ଟା ବେଙ୍ଗଲୋରରେ ହେଇଥିଲା ସାର୍।
ମୋ ଓଡ଼ିଶାରେ ତମେ ଫାଷ୍ଟ ହେଇଥିଲ କାଣା?
ଆଜ୍ଞା ହଁ, ମୋ ଓଡ଼ିଶାରେ ଯେନ୍ ଚାଲିଥିଲା ଗୋଟେ ଆମର ସରକାରର ଗୋଟେ, ସେନ ବି ଆଜ୍ଞା ମୁଇଁ ଓଡ଼ିଶାର ଚମ୍ପିଆନ୍ ହେଇଥିଲି ସେକ୍ସୋଫୋନ୍ରେ ଭୁବନେଶ୍ୱରରେ। ସେଟା ମୁଇଁ ନଗଦ 12,000 ଟଙ୍କା ମୋତେ ଇନାମ ମିଳିଥିଲା ଆଉ ସାର୍ଟିଫିକେଟ୍ ମିଳିଥିଲା ଆଜ୍ଞା।
ଏବେ ତମେ ଆଇଜିଟିରେ ପରଫର୍ମାନ୍ସ କଲ, ନିଜକୁ କେନ୍ତା ଲାଗୁଛ ଆଉ ଶ୍ରେୟ କାହାକେ ଦେବ?
ଆଜ୍ଞା, ମୁଇଁ ମୋର୍ ସ୍ନେହ ମୋର୍ ପରିବାରକେ ଦେମି ଆଜ୍ଞା। ମୋତେ ସେମାନେ ମୋତେ ଶିଖ୍ବାର୍ ଲାଗି ସବୁବେଳେ ମୋତେ ମାନେ କେବେ ବି ମନା ନି କରି, ତୁଇ ଯାହା କରୁଛୁ ତୁଇ କର୍ ବୋଲି କହିଲେ। ମୁଇଁ ପାଠ ବି ପଢ଼ୁଛେଁ, ପଢ଼ୁଥିଲି ଆଜ୍ଞା, ପଢ଼ୁଛେଁ ବି। ଆଉ ମୋତେ ମ୍ୟୁଜିକ୍ଟା କେବେ ବି ଘର ଲୋକ ମନା ନାଇଁ କରି ସାର୍। ନୂଆ ନୂଆ ଯେତେବେଲେ ଶିଖୁଥିଲି କହୁଥିଲେ ନାଇଁ କର, ନାଇଁ କର, ଲେକିନ୍ ଏବେ ଯେତେବେଲେ ଜାଣିଗଲେ କି ମ୍ୟୁଜିକ୍ରେ ବି ଆମେ ନିଜର ନାମ କରିପାର୍ମା ବୋଲି, ସେମାନେ ବହୁତ ସପୋର୍ଟ କରସନ୍ ସାର୍।
ଏବେ ତ ବିଭିନ୍ନ ଷ୍ଟେଜ୍ ତମେ ଦେଖମା, ଓଲିଉଡ଼ ହଉ, ଟଲିଉଡ଼ ହଉ, ବଲିଉଡ଼ ହଉ, ଯଦି ସୁଯୋଗ ମିଲେ କେନ୍ତା କରବ?
ଆଜ୍ଞା, ଜରୁର ଯିମା ଆଜ୍ଞା। ଆର୍ ନିଜର ଟିଟିଲାଗଡ଼ ମାଟି, ଆମ ନିଜର ଦୋଲ ମାଟିକେ, ଆମେ ନିଜର ଓଡ଼ିଶା ମାଟିକେ ଆମେ ଗର୍ବ କର୍ମା ଆଜ୍ଞା, ଚେଷ୍ଟା କର୍ମା, ଯାହା ଜାଣିଛୁଁ ପରଫର୍ମ କର୍ମା।
आपका नाम बताओ।
मेरा नाम पंकज बंछोर।
पंकज जी, आपका छोटे भाई तरुण आईजीटी में अपना प्रदर्शन दिखाया, कैसा माहौल है क्या?
जी। जी। हमारे घर के तो लोग सभी खुश हैं और हमारे आसपास पड़ोसी भी बहुत खुश है कि हमारे गांव का, हमारे शहर का लड़का आज इतने बड़े प्लेटफॉर्म में परफॉर्म कर रहा है। उस चीज़ को लेके सभी में हर्षोल्लास है।
क्या कहेंगे वो?
इस विषय में बस मैं शुभकामनाएं दूंगा मेरे छोटे भाई को और आशीर्वाद भगवान का उसे इतना प्राप्त हो कि वो आगे बढ़ता जाए और हमारे पूरे देश में हमारे टिटलागढ़ का, हमारे माटी का नाम करे।